ଆସନ୍ତୁ, ଆଜି ଆମେ ସାଗୁ ଲସି ବା ସାଗୁ ସରବତ ବା ସାଗୁ ପଣା ବନେଇବା। ଆଉ ଆପଣମାନେ ତ ଜାଣିଥିବେ, ଆମର ସାଗୁ ପେଟକୁ ଥଣ୍ଡା ରଖିବା ସହିତ ଶରୀରକୁ ଶକ୍ତି ମଧ୍ୟ ଯୋଗାଇଥାଏ। ଆଉ ଖରାଦିନେ ଥଣ୍ଡା ଥଣ୍ଡା ଲସି ପିଇବା ସମସ୍ତଙ୍କର ପସନ୍ଦ। ଆଉ ଖରାଦିନ ଆସିଗଲାଣି, ଏମିତିରେ ଆସନ୍ତାକାଲି ହେଉଛି ପବିତ୍ର ହୋଲି ଉତ୍ସବ। ଆଉ ଆପଣମାନେ ଏଇ ହୋଲି ଉତ୍ସବରେ ଏଇ ଆମର ସାଗୁ ଲସିଟିକୁ ବନେଇକି ପିଇବେ, ଆପଣମାନଙ୍କୁ ବି ପସନ୍ଦ ବହୁତ ଆସିବ। ଆଉ ଓଷା ବ୍ରତରେ ହେଉ ବା ଏମିତି ଖରାଦିନରେ ହେଉ, ମାତ୍ର ଗୋଟେ ଗ୍ଲାସ୍ ଏଇ ଲସିରୁ ଯଦି ପିଇଦେବେ, ଆପଣମାନଙ୍କୁ ଏନର୍ଜି ଫିଲ୍ ହେବା ସହିତ ଆଉ ଆପଣମାନଙ୍କୁ ଫ୍ରେଶ୍ ଫିଲ୍ ମଧ୍ୟ ହେବ। ଆଉ ଆମର ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି, ସେଥିରେ ମଧ୍ୟ ଆପଣମାନେ ଏଇ ସାଗୁ ଲସି ବା ସାଗୁ ସରବତ ବା ସାଗୁ ପଣାଟିକୁ ବନେଇକି ପିଇପାରିବେ। ଆଉ ଆପଣମାନଙ୍କର ଏଇ ଘରେ ଥିବା କମ୍ ସାମଗ୍ରୀରେ ଏଇଟା ବନିଯିବ। ଆଉ ବନେଇବା ପ୍ରୋସେସ୍ ବହୁତ ଇଜି ଆଉ ଆମର ପିଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ଆମର ରେସିପିଟି ଷ୍ଟାର୍ଟ କରିବା। ଏହି ସାଗୁ ଲସି ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ବାଉଲଟେ ନେଇଯିବା। ସେଥିରେ ଆମେ ଗୋଟେ କପ୍ ସାଗୁ ଦେଇଦେବା। ସେଥିରେ ଆମେ ପାଣି ବୁଡ଼େଇଲା ଭଳି ଦେଇକି ଆମେ ତାକୁ ପରିଷ୍କାର କରିକି ଧୋଇକି ଆଉ ପାଣି ନିଗାଡ଼ିକି ନେଇ ଆସିବା। ଆଉ ସେଥିରେ ପାଣି ଭଲ ପାଣି ଟିକେ ଦେଇକି ଆଉ ତାକୁ ଆମେ ବତୁରିବା ପାଇଁ 3-4 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ବତୁରି ସାରିଛି, ଦେଖିପାରୁଥିବେ। ଆଉ ତାପରେ ଆମେ ସେଥିରୁ 2-3 ଚାମଚ ଗୋଟେ ଗିନାକୁ ବାହାର କରିଦେବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ସାଗୁ ଗୁଡ଼ାକୁ ଦେଇଦେବା। ତାପରେ ସେଥିରେ ଗୋଟେ କପ୍ ଦହି ଦେଇଦେବା, ହାଫ୍ କପ୍ କ୍ଷୀର ଦେଇଦେବା, ଗୋଟେ କଦଳୀ ଦେଇଦେବା। ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାପରେ ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ଆମେ 3 ଚାମଚ ଯେଉଁ ସାଗୁ ବାହାର କରିକି ରଖିଥିଲେ, ସେଇଟାକୁ ଦେଇଦେବା। ତାପରେ ଆମର ଖିସମିସକି ଦେଇଦେବା। ଆଉ ଆମର ତାପରେ ଆମର ଡାଳିମ୍ବ ମଞ୍ଜିକୁ ଦେଇଦେବା, କଦଳୀ ଦେଇଦେବା, କମଳା ଦେଇଦେବା, ଆମର ସେଉକୁ ଦେଇଦେବା। ଆଉ ଆମର ଛେନା ପୋଡ଼ ଟିକେ ରଖିଥିଲେ, ସେଇଟାକୁ ଭାଙ୍ଗିକି ଦେଇଦେବା। ତାପରେ ନଡ଼ିଆ କୋରା ଦେଇଦେବା। ଆମର କାଜୁକୁ ଗୁଣ୍ଡ କରିକି ରଖିଥିଲେ ଦରଦରା ଗୁଣ୍ଡ, ସେଇଟାକୁ ଦେଇଦେବା। ଆଲମଣ୍ଡକୁ ଦେଇଦେବା, ପିସ୍ତା ବାଦାମକୁ ଦେଇଦେବା, ଗୁଣ୍ଡ କରିକି ଦରଦରା ଗୁଣ୍ଡ ସବୁ ରଖିଥିଲେ। ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ଆଉ ମିଶ୍ରି ପାଣି ମୁଁ ପୂର୍ବରୁ ବତୁରେଇକି ରଖିଥିଲି ମିଶ୍ରିକି, ସେଇଟାକୁ ଦେଇଦେବା। ଆଉ ଆମର ଧଳା ଅଙ୍ଗୁର, କଳା ଅଙ୍ଗୁରକୁ ମଧ୍ୟ ଦେଇକି ଭଲ ଭାବରେ ତାକୁ ଏମିତି ମିକ୍ସ କରିଦେବା। ଏବେ ମିକ୍ସ ହେଇସାରିଛି। ଆଉ ସବ୍ଜା ସିଡ଼୍ସ, ଯେଉଁଟା ନାଣ୍ଡି ଦୁଲଣା ମଞ୍ଜି ବା ନାଣ୍ଡି ମୁଗୁଲି ମଞ୍ଜି କୁହନ୍ତି, ସେଇଟାକୁ ଏବେ ମୁଁ ବତୁରେଇକି ରଖିଥିଲି ଘଣ୍ଟେ ପାଇଁ। ଆଉ ସେଇଟାକୁ ଏବେ ଦେଇଦେବା। ତାପରେ ଆମର ମିକ୍ସ ହେଇଥିବା ଶାଗୁକୁ ଦେଇଦେବା। ତାପରେ ଉପରେ ନଡ଼ିଆ କୋରା ଆଉ କଳା ଅଙ୍ଗୁର, ଧଳା ଅଙ୍ଗୁର ଆଉ ଆମର ଡାଳିମ୍ବ ମଞ୍ଜି ଆଉ ସବୁ ଡ୍ରାଏ ନଟ୍ସକୁ ଦେଇକି ଆମେ ଟିକେ ସଜେଇଦେବା। ଉପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ଏବେ ଆମର ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ସାଗୁ ଲସି ବା ସାଗୁ ସରବତ ବା ସାଗୁ ପଣା। ଏଟାକୁ ଆପଣମାନେ ହୋଲି ଉତ୍ସବରେ ପିଇକି ଆପଣମାନଙ୍କ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଆଉ ଆପଣମାନେ ନିଶ୍ଚିତ ଏଟାକୁ ବନେଇବେ। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you.